ଖପ୍ରାଖୋଲ ବ୍ଲକ ମହରାପଦର ହାଇସ୍କୁଲ ପରିସରରେ ରୌପ୍ୟ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ନବକିଶୋର ନନ୍ଦ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଦୀର୍ଘ 25 ବର୍ଷ ମଧ୍ୟରେ ଥିବା ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା।
ମୂଳ ଉଦ୍ଦେଶ୍ୟ ହେଉଛି କି ଆମର ହାଇସ୍କୁଲ ଯେତେ ଦିନ ପଢ଼ି ଆସିଛୁ, ବନ୍ଧୁ ମିଲନ ଏସବୁ ସବକୁ ଉତ୍ସାହିତ କରିକରି ଆଗକେ ଯେନ୍ ସିଲଭର ଜୁବଲି ପାଳନ କରାହେବା, ସେଥିର୍ ଲାଗି ମିଟିଂ ହେଇଥିଲା। ଆଉ ବହୁତ ଆସିଥିଲେ ଛାତ୍ରଛାତ୍ରୀମାନେ, ପୁରୁଣା ସାଙ୍ଗସାଥିମାନେ ବହୁତ ଆସିଥିଲେ ଆଉ ଯୋଗ ଦେଇଥିଲେ।
ଆର୍ ଯାହାଫଳରେ ଆଜି ସମସ୍ତେ ଆମେ ଏଇନେ ଏକତ୍ରିତ ହେଇକରି ଆମର ଯେହେତୁ ସ୍କୁଲର ସ୍ଥାପିତ ହେବାର 25 ବର୍ଷ ବିତି ଯାଇଛେ, ଆମେ ଗୋଟେ ସିଲଭର ଜୁବଲି ଫଙ୍କସନ୍ ସେଲିବ୍ରେଟ୍ କରବାର୍ ଲାଗି ସାର୍ଙ୍କର ସହିତ ସେଟା ଆମେ ଡିସ୍କସନ୍ କରିଛୁଁ।
ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଓ 1991ରୁ 2017 ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆମେ ଗୋଟେ ବନ୍ଧୁ ମିଳନ ମାଧ୍ୟମରେ ଯେଉଁ ଆଜି ହେଇଥିଲା, ବହୁତ ଖୁସି ଲାଗୁଥିଲା। ଆଉ ଆଗାମୀ ଦିନରେ ଏ ବନ୍ଧୁ ମିଳନରେ ଆମର ଗୋଟେ ନିଷ୍ପତ୍ତି ହେଇଛେ ଯେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ। ଆଉ ଏହା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇସାରିଛି ଏବଂ କମିଟି ମଧ୍ୟ ଗଠନ ହେଇସାରିଛି।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।